ତିନିଦିନିଆ ଓଡ଼ିଶା ଗସ୍ତରେ ନିର୍ବାଚନ କମିଶନର ଓ ଟିମ୍। ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ, ଡିଜିପି ଓ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିବେ ନିର୍ବାଚନ କମିଶନ ରାଜୀବ କୁମାର। ବର୍ତ୍ତମାନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ ଆଲୋଚନା ଚାଲିଛି। 2024 ସାଧାରଣ ନିର୍ବାଚନ ନେଇ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ଇସିଆଇ। ଗତକାଲି ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ମୁଖ୍ୟ ନିର୍ବାଚନ କମିଶନର ଆଲୋଚନା କରିଥିଲେ। ଓଡ଼ିଶାରେ ଆସନ୍ତା ଦିନରେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକସଙ୍ଗେ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମୁକ୍ତ ଓ ଅବାଧ ନିର୍ବାଚନକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଦୀର୍ଘ 25 ବର୍ଷ ଧରି ରାଜ୍ୟବାସୀଙ୍କ ସେବାରେ ବିଜେଡି ସରକାର ସହଯୋଗ କରିଆସୁଛି। ବହୁ ଜନକଲ୍ୟାଣକାରୀ ଯୋଜନା ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଏସବୁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ନିର୍ବାଚନ ସମୟରେ ଏହି ସବୁ ଯେପରି ଚାଲୁ ରହିବ, ସେଥିପାଇଁ ଅନୁରୋଧ କରାଯାଇଛି। ସେପଟେ ଇଭିଏମ୍, ବୁଥ୍ ସ୍ତରରେ ପ୍ରସ୍ତୁତି ଆଦିର ବି ସମୀକ୍ଷା କରିବେ ଇସିଆଇ। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱରରୁ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦୁର୍ଗା ପ୍ରସାଦ, ଇସିଆଇଙ୍କ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଜିର ଆଲୋଚନା ମଧ୍ୟ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଜାଣିଛନ୍ତି ତିନିଦିନିଆ ଓଡ଼ିଶା ଗସ୍ତରେ ଭୁବନେଶ୍ୱରରେ ଆସି ପହଞ୍ଚନ୍ତି ମୁଖ୍ୟ ନିର୍ବାଚନ କମିଶନରଙ୍କର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ। ସେମାନେ ଆସିଛନ୍ତି, ଯେଉଁ ସମୀକ୍ଷା କରୁଛନ୍ତି ଆସନ୍ତା ଦିନରେ ଯେଉଁ ଲୋକସଭା ନିର୍ବାଚନ ହେବ ଓଡ଼ିଶାରେ ଏବଂ ବିଧାନସଭା ନିର୍ବାଚନ ଏକା ସମୟରେ ହେବାକୁ ଯାଉଛି, ସେମାନେ ସମୀକ୍ଷା କରିବେ କିଭଳି ଭିତ୍ତିଭୂମି ରହିଛି, କିଭଳି ପ୍ରକାର ପ୍ରସ୍ତୁତି ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ଯେଉଁଗୁଡ଼ାକ ବୁଥ୍ ୱାରି ଯେଉଁଭଳି ପ୍ରକାର ରହିଛି, ସେ ବୁଥ୍ ଗୁଡ଼ିକ କିଭଳି ମଧ୍ୟ ଯଦି ଉତ୍ତେଜନା ପ୍ରବଣ ରହିଛି, ମାଓ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଭୋଟଦାନ କରାଯିବ, ସେଥିପାଇଁ ଗତକାଲିଠୁ ବିଭିନ୍ନ ପର୍ଯ୍ୟାୟରେ ରାଜନୈତିକ ଦଳ, ଯେମିତି ଆପଣ ସୂଚନା ଦେଉଥିଲେ, ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କଲେ, ସେମାନଙ୍କର କ'ଣ ରହିଛି ଆଭିମୁଖ୍ୟ ସେ ସମ୍ପର୍କରେ ମଧ୍ୟ ଜାଣିଲେ। ଅନ୍ୟପଟେ ବିଭିନ୍ନ ଜିଲ୍ଲାପାଳ, ରିଟର୍ଣ୍ଣିଂ ଅଧିକାରୀ ଏବଂ ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କ ଆଲୋଚନା କରିଲେ। ଆଜି ସକାଳୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଇଭିଏମ୍ ମେସିନ୍ର ପ୍ରସ୍ତୁତି, ଇଭିଏମ୍ ଏବଂ ଭିଭିପ୍ୟାଟ୍ ଇଭିଏମ୍ ମେସିନ୍ କେତେ ପ୍ରସ୍ତୁତ ଅଛି, ସେଗୁଡ଼ିକ ସବୁ ଠିକ୍ ଅଛି ନା ନାହିଁ, ଏ ନେଇକରି ଆଜି ମେଫେୟାର ଲାଗୁନ ଭିତରେ ଆଜି ମୁଖ୍ୟ ନିର୍ବାଚନ କମିଶନଙ୍କ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ସିଏ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ସହିତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅନ୍ୟାନ୍ୟ ଅଫିସିଆଲ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଏଇ ମୁକ୍ତ, ଅବାଧ, ଶାନ୍ତିପୂର୍ଣ୍ଣ ନିର୍ବାଚନ ନିରପେକ୍ଷ କରିବା ପାଇଁ ଓଡ଼ିଶାରେ ଯେଉଁ ବିଭିନ୍ନ ସବୁ ଏଜେନ୍ସି ଅଛନ୍ତି, ଆପଣ କୁହନ୍ତୁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ କୁହନ୍ତୁ, ଆୟକର ବିଭାଗ ବା ଇନକମ୍ ଟ୍ୟାକ୍ସର ଅଧିକାରୀ କୁହନ୍ତୁ, ଇନକମ୍ ଟ୍ୟାକ୍ସ ଏବଂ ସେଭଳି ପ୍ରକାର ଜିଏସ୍ଟି ଏବଂ ବିଭିନ୍ନ ସବୁ ଆୟକର ବିଭାଗ ଯେଉଁ ଚଢ଼ଉ କରାଯାଏ ନିର୍ବାଚନ ସମୟରେ, ସେଇ ଅଧିକାରୀମାନଙ୍କୁ ମଧ୍ୟ ସହିତ ସାକ୍ଷାତ କରିବେ, ଆଲୋଚନା କରିବେ। ଏବଂ ଦିନ 2:45ରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ଯିଏ ପୋଲିସ ଡିଜିପି, ତାଙ୍କ ସହିତ ମଧ୍ୟ ଭେଟିବେ, ଆଲୋଚନା କରିବେ କିଭଳି ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ପରିଚାଳନା ହେବ। ଏଣ୍ଟାୟାର ନିର୍ବାଚନ ପ୍ରକ୍ରିୟାଟା ବିଜ୍ଞପ୍ତି ଜାରି ହେବା ଦିନଠାରୁ 45 ଦିନ ଭିତରେ କିଭଳି ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ଭାବେ ପ୍ରକ୍ରିୟାଟି ଶେଷ ହେବ, ସେଇ ନେଇକରି ମୁଖ୍ୟ ନିର୍ବାଚନ କମିଶନର ଯିଏ ରାଜୀବ କୁମାର ଅଛନ୍ତି, ତାଙ୍କର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଯେଉଁ ଭୁବନେଶ୍ୱର ଆସିଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟର ଅଧିକାରୀମାନ ଏବଂ ସୁରକ୍ଷା କର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି। ଏପରିକି ବର୍ଡର ସିକ୍ୟୁରିଟି ଫୋର୍ସ ଏବଂ ଏୟାରପୋର୍ଟ ଅଥରିଟି ଏମାନଙ୍କ ସହିତ ଆଲୋଚନା କରୁଛନ୍ତି। କାରଣ ନିର୍ବାଚନ ସମୟରେ ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଏବଂ ମୁକ୍ତ ଅବାଧ ନିର୍ବାଚନ କରିବା ପାଇଁ କୌଣସି ପ୍ରକାର ଭୋଟରମାନେ ଯେଭଳି ଅଯାଚିତ ଭାବେ କୌଣସି ପ୍ରକାରରେ ପ୍ରଲୋଭିତ ପ୍ରଭାବିତ ନ ହେବେ, ତାଙ୍କର ସ୍ୱାଧୀନ ମତ ସାବ୍ୟସ୍ତ କରିପାରିବେ, ସେଇଟା ଯେମିତି ନିରପେକ୍ଷ ହେବ, ସ୍ୱଚ୍ଛ ହେବ, ସେଇ ନେଇକରି ପୁରା ପ୍ରକ୍ରିୟାଟା ଯେଭଳି କରାଯିବ ଏବଂ ଗୋଟେ ରୋବଷ୍ଟ ନେଟୱାର୍କ ସିଷ୍ଟମ ଯେଉଁଭଳି ପ୍ରକାର କରାଯିବ, ସେଇ ନେଇକରି ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ ସେଇ ଅନୁସାରେ ନିର୍ବାଚନ କମିଶନ ଯେଉଁ ନିୟମ ଧାର୍ଯ୍ୟ କରିଛନ୍ତି ତାକୁ ମଧ୍ୟ ଡାଇରେକ୍ସନ ଦେଉଛନ୍ତି ବିଭିନ୍ନ ଅଧିକାରୀଙ୍କୁ।
ନିଶ୍ଚିତ ଭାବରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା ଏ ବାବଦରେ ଚାଲିଛି, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।